Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ବାତ୍ୟା ପାଇଁ ଆଜି ରାତିଠାରୁ ଲାଗୁ ହେଲା 144 ଧାରା, ସମସ୍ତ ଦୋକାନ ବଜାର ବନ୍ଦ ପାଇଁ ନିର୍ଦ୍ଦେଶ। ବାତ୍ୟା ନିଭାର ପାଇଁ ବର୍ତ୍ତମାନ ପୁଡୁଚେରୀରେ ବିହିତ ପଦକ୍ଷେପ ନେବା ଆରମ୍ଭ କରାଯାଇଛି। ଏହି ବାତ୍ୟା ପୁଡୁଚେରୀ ଉପକୂଳ ଛୁଇଁଥିବାରୁ ସେଥିପାଇଁ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି। ଆଜି 24 ତାରିଖ ରାତି 9ଟାରୁ ଆସନ୍ତା 26 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ପୁରା ପୁଡୁଚେରୀରେ 144 ଧାରା ଲାଗୁ କରିବା ପାଇଁ ଆଜି ଘୋଷଣା କରାଯାଇଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲାଯିବା ପାଇଁ ଅନୁମତି ଦିଆଯାଇଛି। ସେହି ହିସାବରେ କେବଳ ପେଟ୍ରୋଲ, ଡିଜେଲ, ଔଷଧ ଏବଂ କ୍ଷୀର ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ଲୋକମାନଙ୍କର ଚଳପ୍ରଚଳ ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି। ପାଣିପାଗ ବିଭାଗ ଅନୁସାରେ ବାତ୍ୟା ବର୍ତ୍ତମାନ ପୁଡୁଚେରୀ ଏବଂ ତାମିଲନାଡୁ ଉପକୂଳ ଆଡ଼କୁ ମୁହାଁଉଛି। 25 ତାରିଖ ରାତିରେ ଏହା ସ୍ଥଳଭାଗ ଛୁଇଁବ ବୋଲି ଅନୁମାନ କରାଯାଉଛି। ତେଣୁ ସେଥିପାଇଁ ଉଭୟ ପୁଡୁଚେରୀ ଏବଂ ତାମିଲନାଡୁରେ ଏହା କ୍ଷୟକ୍ଷତି କରିବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିଧାନସଭା ଆଗରେ କିରୋସିନ ଢାଳି ଦମ୍ପତିଙ୍କର ଆତ୍ମହତ୍ୟା ଉଦ୍ୟମ, ସ୍ୱାମୀ ସ୍ତ୍ରୀଙ୍କୁ କାବୁ କଲା ପୋଲିସ। ବିଧାନସଭା ଆଗରେ ହାଇଡ୍ରାମା, କିରୋସିନ ଢାଳି ସ୍ୱାମୀ ସ୍ତ୍ରୀଙ୍କର ଆତ୍ମହତ୍ୟା ଉଦ୍ୟମ। ବିଧାନସଭା ଅଧିବେଶନ ଚାଲୁଥିବା ବେଳେ ମୁଖ୍ୟ ଫାଟକ ଆଗରେ ଆଜି ଏପରି ଏକ ଘଟଣା ଦେଖିବାକୁ ମିଳିଛି। ଆତ୍ମାହୁତି ଉଦ୍ୟମ ବେଳେ ଉଭୟଙ୍କୁ ପୋଲିସ କାବୁ କରିଛି ଏବଂ କିରୋସିନ ଓ ଦିଆସିଲ ଜବତ କରାଯାଇଛି। ଆତ୍ମହତ୍ୟା ଉଦ୍ୟମ କରୁଥିବା ଦମ୍ପତି ନୟାଗଡ଼ର ବୋଲି ଜଣାପଡ଼ିଛି। ତେବେ ଦୁହେଁ 5 ବର୍ଷର ଝିଅ ହତ୍ୟା ମାମଲାରେ ନ୍ୟାୟ ପାଇବାରୁ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଦମ୍ପତିଙ୍କର କହିବା ମୁତାବକ, ତାଙ୍କର ଝିଅ ପରୀକୁ ମାରିଦିଆଯାଇଛି। କିଡନୀ, ଆଖି ବିକି ଦେଇଛନ୍ତି ହତ୍ୟାକାରୀ। ହେଲେ ଏଯାଏଁ ଅଭିଯୁକ୍ତକୁ ଗିରଫ କରାଯାଉନାହିଁ କାହିଁକି? ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବେ ବୋଲି ଦମ୍ପତି କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଟିମ୍ ଇଣ୍ଡିଆକୁ ଲାଗିଲା ବଡ଼ ଝଟକା, ପ୍ରଥମ ଦୁଇଟି ଟେଷ୍ଟରୁ ବାଦ୍ ପଡ଼ିଲେ ରୋହିତ ଏବଂ ଈଶାନ୍ତ। 17 ଡିସେମ୍ବର ଆରମ୍ଭ ହେବାକୁ ଯାଉଛି ଅଷ୍ଟ୍ରେଲିଆ ଇଣ୍ଡିଆ ଟେଷ୍ଟ ସିରିଜ୍। କିନ୍ତୁ ଟେଷ୍ଟ ସିରିଜ୍ ପୂର୍ବରୁ ଭାରତକୁ ବଡ଼ ଝଟକା ଲାଗିଛି। ଆହତ ଥିବା ଓପନର ରୋହିତ ଶର୍ମା ଏବଂ ଦ୍ରୁତ ବୋଲର ଈଶାନ୍ତ ଶର୍ମା ପ୍ରଥମ ଦୁଇଟି ଟେଷ୍ଟରୁ ବାଦ୍ ପଡ଼ିଛନ୍ତି। ରିପୋର୍ଟ ମୁତାବକ, ବିସିସିଆଇ ରୋହିତ ଶର୍ମା ଏବଂ ଈଶାନ୍ତ ଶର୍ମା ପ୍ରଥମ ଦୁଇଟି ଟେଷ୍ଟରୁ ବାହାର ହୋଇଛନ୍ତି। ଏହା ପୂର୍ବରୁ ରୋହିତ ଶର୍ମା ଏବଂ ଈଶାନ୍ତ ଶର୍ମା ଟେଷ୍ଟ ସିରିଜରୁ ବାଦ ପଡ଼ିବା କଥା ପୂର୍ବରୁ ଅନୁମାନ କରାଯାଉଥିଲା। ରୋହିତ ଏବଂ ଈଶାନ୍ତ ଶର୍ମା ଆଇପିଏଲ୍ର 13 ସିଜନରେ ଆହତ ହୋଇଛନ୍ତି। ଆହତ ହେବା ପରେ ଏବେ ରୋହିତ ଏବଂ ଈଶାନ୍ତ ରାହୁଲ ଦ୍ରାବିଡ଼ଙ୍କ ଅଧୀନରେ ନ୍ୟାସନାଲ କ୍ରିକେଟ ଏକାଡେମୀରେ ନିଜର ଫିଟନେସ୍ ଜାରି ରଖିଛନ୍ତି। ଯଦି 5 ଦିନ ଭିତରେ ରୋହିତ ଏବଂ ଈଶାନ୍ତ ଅଷ୍ଟ୍ରେଲିଆରେ ନ ପହଞ୍ଚନ୍ତି, ତେବେ ଟେଷ୍ଟ ସିରିଜ୍ ଖେଳିବା ସେମାନଙ୍କ ପାଇଁ ମୁସ୍କିଲ ହୋଇପଡ଼ିବ। ଅଷ୍ଟ୍ରେଲିଆରେ କ୍ୱାରେଣ୍ଟାଇନ୍ ନିୟମ ବେଶ୍ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଏଠାରେ ଦୁଇ ଖେଳାଳି ପହଞ୍ଚି 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ ରହିବେ ବୋଲି ରବି ଶାସ୍ତ୍ରୀ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିନା ନିମନ୍ତ୍ରଣରେ ଏଣିକି ବାହାଘର ପାର୍ଟିକୁ ଯାଇପାରିବେ ପୋଲିସ ଅଧିକାରୀ। ବାହାଘର ପାର୍ଟିରେ କାହିଁକି ପୋଲିସ ଅଧିକାରୀଙ୍କୁ ବିନା ନିମନ୍ତ୍ରଣରେ ଅନୁମତି ମିଳିବ? ହେଲେ ମହାମାରୀ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ହରିୟାଣାର ଗୁରୁଗ୍ରାମ ପୋଲିସ ଏଭଳି ନିୟମ ଜାରି କରିଛି। ଗୁରୁଗ୍ରାମ ପୋଲିସ କମିଶନର କେ କେ ରାଓ ଜାରି କରିଥିବା ଗାଇଡଲାଇନ୍ ଅନୁଯାୟୀ ପୋଲିସ ଅଧିକାରୀମାନେ ବିନା ନିମନ୍ତ୍ରଣରେ ଯେକୌଣସି ବାହାଘର ପାର୍ଟିରେ ଯୋଗ ଦେଇପାରିବେ। ତେବେ ସେହିପରି ହରିୟାଣାରେ ଯେଉଁମାନେ ମାସ୍କ ପିନ୍ଧି ନଥିବେ, ସେମାନଙ୍କର ନାଁରେ ଚାଲାଣ ମଧ୍ୟ କଟାଯାଇପାରିବ। ପୋଲିସ ଅଧିକାରୀମାନେ ବାହାଘର ପାର୍ଟିରେ ଉପସ୍ଥିତ ରହି ଲୋକଙ୍କୁ ସାମାଜିକ ଦୂରତା ବଜାୟ ରଖିବା ପାଇଁ ବି ସତର୍କ କରାଇବେ। ଏହାଦ୍ୱାରା କରୋନା ସଂକ୍ରମଣକୁ ରୋକାଯାଇପାରିବ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ହରିୟାଣାରେ କରୋନା ସଂକ୍ରମିତଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୁପ୍ରିମକୋର୍ଟରେ ନାଗାର୍ଜୁନ ବେଶ ଦର୍ଶନ ଦାବି। କରୋନା ଗାଇଡଲାଇନ୍ ସହିତ ମନ୍ଦିର ଖୋଲି ଶ୍ରୀଜୀଉଙ୍କର ଦର୍ଶନ, ଦୁର୍ଲଭ ବେଶର ସର୍ବସାଧାରଣ ଦର୍ଶନ ପାଇଁ କୋର୍ଟରେ ଦାବି କଲା ଜଗନ୍ନାଥ ସଂସ୍କୃତି ଜନଜାଗରଣ ମଞ୍ଚ। ସୁପ୍ରିମକୋର୍ଟରେ ଶ୍ରୀଜୀଉଙ୍କର ନାଗାର୍ଜୁନ ବେଶ ଦର୍ଶନ ଦାବି। ମହାପ୍ରଭୁଙ୍କର ଦୁର୍ଲଭ ନାଗାର୍ଜୁନ ବେଶର ସର୍ବସାଧାରଣ ଦର୍ଶନ ଦାବି କରି ସର୍ବୋଚ୍ଚ ନ୍ୟାୟାଳୟରେ ଆବେଦନ କରାଯାଇଛି। ଜଗନ୍ନାଥ ସଂସ୍କୃତି ଜନଜାଗରଣ ମଞ୍ଚ ପକ୍ଷରୁ ଏହି ଆବେଦନ କରାଯାଇଛି। କରୋନା ଗାଇଡଲାଇନ୍ ପାଳନ କରି ମନ୍ଦିର ଖୋଲିବା ପାଇଁ ମଞ୍ଚ ପକ୍ଷରୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଛି। ଏହା ସହିତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଦର୍ଶନ ପାଇଁ ଭକ୍ତ ବ୍ୟାକୁଳ ହେଉଛନ୍ତି। ସେପଟେ ଶ୍ରଦ୍ଧାଳୁଙ୍କର ପାଇଁ ମହାପ୍ରଭୁଙ୍କର ନାଗାର୍ଜୁନ ଦର୍ଶନ ମନା କରାଯାଇଛି। ଛତିଶା ନିଯୋଗ ବୈଠକ ପରେ ଆଜି ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ପୁରୀ ଜିଲ୍ଲାପାଳ। ନାଗାର୍ଜୁନ ବେଶ ନେଇ ପୁରୀ ଜିଲ୍ଲା ଓ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନାଗାର୍ଜୁନ ବେଶ ନେଇ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯିବ। କେହି ବି ମନ୍ଦିର ଭିତରକୁ ଯିବେ ନାହିଁ। କେହି ବି ବାହାର ଲୋକ ସେବାୟତ ବେଶରେ ଆସିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଯେଉଁମାନେ ମନ୍ଦିର ଭିତରକୁ ଯିବେ, ମୋବାଇଲ ନେବେ ନାହିଁ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ନାଗାର୍ଜୁନ ବେଶ ଦିନ 24 ଘଣ୍ଟା ପାଇଁ ପତିତପାବନଙ୍କ ଦର୍ଶନ ଉପରେ ମଧ୍ୟ କଟକଣା ଲାଗିପାରେ। ତେବେ ନୂଆବର୍ଷ ପୂର୍ବରୁ ଖୋଲିବ ଶ୍ରୀମନ୍ଦିର। ଡିସେମ୍ବର ଦ୍ୱିତୀୟ କି ତୃତୀୟ ସପ୍ତାହରେ ଖୋଲିପାରେ ଶ୍ରୀମନ୍ଦିର। ଛତିଶା ନିଯୋଗ ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏନେଇ ସୂଚନା ଦେଇଛନ୍ତି। କରୋନା ମହାମାରୀ ଯୋଗୁଁ ଗତ 8 ମାସ ହେବ ପୁରୀ ଶ୍ରୀମନ୍ଦିର ବନ୍ଦ ରହିଛି। ଭକ୍ତଙ୍କର ଦର୍ଶନ ଉପରେ କଟକଣା ରହିଛି। ଭକ୍ତମାନେ କେବଳ ପତିତପାବନ ଦର୍ଶନ କରୁଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ଗିରଫ ହେଲେ କୋଟିପତି ଗଣିତ ସାର୍। ଘରୋଇ କଲେଜର ଅଧ୍ୟାପକ ପ୍ରଶାନ୍ତ ମିଶ୍ରଙ୍କର ମୋଟ ସମ୍ପତ୍ତି ହେଉଛି 2 କୋଟି 19 ଲକ୍ଷ।
ଗିରଫ ହେଲେ କୋଟିପତି ଗଣିତ ସାର୍। ଘରୋଇ କଲେଜର ଅଧ୍ୟାପକ ପ୍ରଶାନ୍ତ କୁମାର ମିଶ୍ରଙ୍କୁ ଗିରଫ କରାଯାଇଛି। ତାଙ୍କର ମୋଟ ସମ୍ପତ୍ତି ହେଉଛି 2 କୋଟି 19 ଲକ୍ଷ। ଆୟ ବହିର୍ଭୂତ ସମ୍ପତ୍ତି ହେଉଛି 1 କୋଟି 88 ଲକ୍ଷ ଟଙ୍କା, ଯାହା ହେଉଛି 254% ଅଧିକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ପ୍ରଶାନ୍ତ ମିଶ୍ରଙ୍କର ଭୁବନେଶ୍ୱର ସମେତ ଚାରୋଟି ଜାଗାରେ ହୋଇଥିଲା ରେଡ୍। ଖାତା ଦେଖା ନାଁରେ ଓ ଆଡମିସନ ପାଇଁ ଟଙ୍କା ନେଉଥିବା ସନ୍ଦେହ କରାଯାଉଛି। ତେବେ ଏହି ଘଟଣାରେ ଆଜି ଗଣିତ ଶିକ୍ଷକଙ୍କୁ ଗିରଫ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏଣିକି ଦଶମ ପାସ୍ କରିଥିବା ବ୍ୟକ୍ତି ବି ବନିପାରିବେ ଡିଷ୍ଟ୍ରିବ୍ୟୁଟର। ଘରେ ବସି ଗ୍ୟାସ୍ ଏଜେନ୍ସି ପାଇଁ ଏଭଳି କରନ୍ତୁ ଆବେଦନ। କରୋନା ମହାମାରୀ ଯୋଗୁଁ ଦେଶର ଆର୍ଥିକ ସ୍ଥିତି ସତେ ଯେମିତି ଦୋହଲି ଯାଇଛି। ଛୋଟିଆ ଦୋକାନୀଠୁ ଆରମ୍ଭ କରି ବଡ଼ ବଡ଼ ବ୍ୟବସାୟୀ, ବେସରକାରୀ ଚାକିରିଆଙ୍କ ଠାରୁ ନେଇ ସରକାରୀ ଚାକିରିଆ ପର୍ଯ୍ୟନ୍ତ କେହି ଜଣେ ହେଲେ ବି ଏହି ମହାମାରୀ ପ୍ରକୋପରୁ ବାଦ ପଡ଼ିନାହାନ୍ତି। ଇତିମଧ୍ୟରେ ଯଦି ଆପଣ ନିଜର କୌଣସି ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଏଲ୍ପିଜି ଗ୍ୟାସ୍ ଏଜେନ୍ସି ଖୋଲି ଖୁବ୍ କମ୍ ସମୟ ମଧ୍ୟରେ ଆର୍ଥିକ ସଙ୍କଟରୁ ବାହାରି ପାରିବେ। ତେବେ ବଡ଼ କଥା ହେଉଛି, ଏଥିପାଇଁ ନା ଆପଣଙ୍କର ବେଶୀ ଶିକ୍ଷାଗତ ଯୋଗ୍ୟତା ଦରକାର ପଡ଼ିବ, ନା କିଛି ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ସ୍ୱଳ୍ପ ଅର୍ଥ ବିନିଯୋଗ କରି ଆପଣ ଏହି ବ୍ୟବସାୟଟିକୁ ଆରମ୍ଭ କରିପାରିବେ। ତେବେ ଦେଶରେ ଇଣ୍ଡିଆନ୍, ଭାରତ ଏବଂ ଏଚ୍ପି ଗ୍ୟାସ୍ ଭଳି ତିନୋଟି ତୈଳ କମ୍ପାନୀ ରହିଛି, ଯେଉଁମାନେ ଡିଲରସିପ୍ ପାଇଁ ବିଭିନ୍ନ ସମୟରେ ବିଜ୍ଞାପନ ତଥା ନୋଟିଫିକେସନ୍ ଜାରି କରିଥାନ୍ତି। ଯଦି ଆପଣ ଏଜେନ୍ସି ଖୋଲିବାକୁ ଚାହୁଁଥିବେ, ତେବେ ଏହି ତିନୋଟି କମ୍ପାନୀଙ୍କର ଆଧିକାରିକ ୱେବସାଇଟ୍କୁ ଯାଇ ଡିଲରସିପ୍ ଆବେଦନ କରିପାରିବେ। ତେବେ ପୂର୍ବରୁ ଗ୍ୟାସ୍ ଏଜେନ୍ସି ଖୋଲିବା ପାଇଁ ଆବେଦକଙ୍କର ଶିକ୍ଷାଗତ ଯୋଗ୍ୟତା ଅତି କମରେ ଗ୍ରାଜୁଏସନ୍ ହେବା ଦରକାର ପଡ଼ୁଥିଲା। କିନ୍ତୁ ଜେନେରାଲ କିମ୍ବା ରେଗୁଲାର କାଟାଗୋରୀରେ ଏବେ ଦଶମ ପାସ୍ କରିଥିବା ବ୍ୟକ୍ତି ବି ଏଲ୍ପିଜି ଡିଲରସିପ୍ ନେଇପାରିବେ। ତୈଳ କମ୍ପାନୀମାନଙ୍କର ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନ୍ସ ଅନୁଯାୟୀ ବର୍ତ୍ତମାନ 60 ବର୍ଷ ବୟସ ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ଗ୍ୟାସ୍ ଏଜେନ୍ସି ନେଇପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ଚିହ୍ନଟ ହେଲେ ଆହୁରି 642 କରୋନା ଆକ୍ରାନ୍ତ, 14 ମୃତ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 642 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କର ମଧ୍ୟରୁ 374 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 268 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ଜଣାପଡ଼ିଛି। ନୂଆ ସଂକ୍ରମିତମାନଙ୍କୁ ମିଶାଇ ରାଜ୍ୟରେ ସମୁଦାୟ ଆକ୍ରାନ୍ତଙ୍କର ସଂଖ୍ୟା 3,15,271 ଛୁଇଁଛି। ତେବେ ଏବେ ସୁଦ୍ଧା ସୁସ୍ଥ ହୋଇ ସାରିଲେଣି 3,06,726 ଜଣ। ତେଣୁ ଏବେ ବି ସକ୍ରିୟ ରହିଛନ୍ତି 6821 ଜଣ। ଏପଟେ କରୋନାରେ ପୁଣି 14 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସୁଦ୍ଧା 1671ରେ ପହଞ୍ଚିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳ ଜିଲ୍ଲାରୁ 46 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାରୁ 25, ବରଗଡ଼ 15, ଭଦ୍ରକ 20, ବଲାଙ୍ଗୀର 16, ବୌଦ୍ଧ 3, କଟକ 26, ଦେବଗଡ଼ 4, ଢେଙ୍କାନାଳ 16, ଗଜପତି 2, ଗଞ୍ଜାମ 6, ଜଗତସିଂହପୁର 18, ଯାଜପୁର 15, ଝାରସୁଗୁଡ଼ା 21, କଳାହାଣ୍ଡି 7, କନ୍ଧମାଳ 3, କେନ୍ଦ୍ରାପଡ଼ା 16, କେନ୍ଦୁଝର 70, ଖୋର୍ଦ୍ଧା 62, ମାଲକାନଗିରି 4, ମୟୂରଭଞ୍ଜ 41, ନବରଙ୍ଗପୁର 4, ନୟାଗଡ଼ 2, ନୂଆପଡ଼ା 69, ପୁରୀ 17, ରାୟଗଡ଼ା 5, ସମ୍ବଲପୁର 19, ସୁନ୍ଦରଗଡ଼ 66 ଏବଂ ଷ୍ଟେଟ୍ ପୁଲରୁ 12 ଜଣ ଆକ୍ରାନ୍ତ ଚିହ୍ନଟ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିଧାନସଭାରେ ଉଠିଲା ମନ୍ଦିର ଖୋଲିବା ପ୍ରସଙ୍ଗ। ଶ୍ରୀମନ୍ଦିର ସମେତ ରାଜ୍ୟର ସମସ୍ତ ମନ୍ଦିର 24 ଘଣ୍ଟା ଭିତରେ ଖୋଲିବାକୁ ତାରାଙ୍କର ଦାବି, ହାତ ଯୋଡ଼ି ବାଚସ୍ପତିଙ୍କୁ କଲେ ଗୁହାରି। ବିଧାନସଭାରେ ଉଠିଲା ମନ୍ଦିର ଖୋଲିବା ପ୍ରସଙ୍ଗ। ଶ୍ରୀମନ୍ଦିର ସହିତ ରାଜ୍ୟର ସମସ୍ତ ମନ୍ଦିର ଖୋଲିବାକୁ ବିରୋଧୀ ଦାବି କରିଛନ୍ତି। ମନ୍ଦିର ଖୋଲିବା ନେଇ ହାତ ଯୋଡ଼ି ବାଚସ୍ପତିଙ୍କୁ ଗୁହାରି କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ତେବେ ରାଜ୍ୟରେ ଗତ 24 ଘଣ୍ଟା ଭିତରେ ସବୁ ମନ୍ଦିର ଖୋଲାଯାଉ। ମନ୍ଦିର ବନ୍ଦ ଯୋଗୁଁ ସେବାୟତ ଓ ପୂଜକ ହଇରାଣ ହେଉଛନ୍ତି, ଜୀବିକା ବାଧାପ୍ରାପ୍ତ ହେଉଛି। ବାଚସ୍ପତିଙ୍କର ରୁଲିଂ ଦାବି କରିଛନ୍ତି ତାରା ବାହିନୀପତି। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ମଧ୍ୟ ମନ୍ଦିର ଖୋଲିବା ପ୍ରସଙ୍ଗରେ ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି। ସରକାର ତୁରନ୍ତ ନିଷ୍ପତ୍ତି ନିଅନ୍ତୁ। କୋଭିଡ ସ୍ଥିତିରେ ମହାରାଷ୍ଟ୍ର ସମେତ ଯେଉଁ ରାଜ୍ୟରେ କରୋନା ସଂକ୍ରମଣ ଅଧିକ ରହିଛି, ସେଠାରେ ମନ୍ଦିର ମଧ୍ୟ ଖୋଲାଯାଇ ସାରିଲାଣି। ହେଲେ ଓଡ଼ିଶାରେ କାହିଁକି ମନ୍ଦିର ଖୋଲିନାହିଁ ବୋଲି ପ୍ରଶ୍ନ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବଦଳିବ କର୍ମଚାରୀମାନଙ୍କର କାମ କରିବାର ସମୟ। 8 ଘଣ୍ଟା ପରିବର୍ତ୍ତେ ଏଣିକି 12 ଘଣ୍ଟା କାମ କରିପାରିବେ କମ୍ପାନୀ। ଏଣିକି 8 ଘଣ୍ଟା ବଦଳରେ 12 ଘଣ୍ଟା ହେବ କର୍ମଚାରୀଙ୍କର କାମ କରିବା ସମୟ। ଏନେଇ ଶ୍ରମ ଏବଂ ରୋଜଗାର ମନ୍ତ୍ରଣାଳୟ ପକ୍ଷରୁ ନିକଟରେ ସଂସଦରେ ପାରିତ ଏକ ସଂହିତାରେ ପ୍ରସ୍ତାବ ଦିଆଯାଇଛି, ଯେଉଁଥିରେ କର୍ମଚାରୀ ତଥା ଶ୍ରମିକଙ୍କୁ ଦିନକୁ ସର୍ବାଧିକ 12 ଘଣ୍ଟା କାମ କରାଇବା ନେଇ ପ୍ରସ୍ତାବରେ ଉଲ୍ଲେଖ ରହିଛି। ମନ୍ତ୍ରଣାଳୟ ପକ୍ଷରୁ Occupational Safety, Health and Working Conditions ତଥା ଓଏସ୍ଏଚ୍ କୋଡ୍ 2020 ନିୟମ ଆଧାରରେ ଏହି ପ୍ରସ୍ତାବ ସଂସଦରେ ଉପସ୍ଥାପନା କରାଯାଇଛି। ତେବେ ମନ୍ତ୍ରଣାଳୟର ଏହି ନୂଆ କାର୍ଯ୍ୟ ଅବଧି ମଧ୍ୟରେ ଅଳ୍ପକାଳୀନ ଅବକାଶ ତଥା ଇଣ୍ଟରଭାଲ ଟାଇମ୍ ବି ସାମିଲ ରହିଛି। ଯଦିଓ 19 ନଭେମ୍ବର 2020ରେ ସୂଚିତ ହୋଇଥିବା ଏହି ଡ୍ରାଫ୍ଟରେ ସାପ୍ତାହିକ କାର୍ଯ୍ୟ ଦିବସକୁ 48 ଘଣ୍ଟା ରଖାଯାଇଛି। ତେବେ ସାମ୍ପ୍ରତିକ ବ୍ୟବସ୍ଥାରେ 8 ଘଣ୍ଟାର କାର୍ଯ୍ୟ ଅବଧି ଭିତରେ ସପ୍ତାହକୁ 6 ଦିନ ରଖାଯାଇଥିବା ବେଳେ ଏଥିରେ ଗୋଟିଏ ଦିନ ଛୁଟି ବି ସାମିଲ ରହିଛି। ସେହିଭଳି ଓଏସ୍ଏଚ୍ ସଂହିତାର ସାମ୍ପ୍ରତିକ ନିୟମ ଅନୁସାରେ କୌଣସି ବି ଦିନର ଓଭରଟାଇମ୍ ଗଣତି ବେଳେ 15ରୁ 30 ମିନିଟ୍ ସମୟକୁ ଏବେ 30 ମିନିଟ୍ ହିଁ ହିସାବ କରାଯିବ। ଅର୍ଥାତ୍ 30 ମିନିଟ୍ରୁ କମ୍ ସମୟ ଏବେ ଓଭର ଟାଇମ୍ ଭାବରେ ବିବେଚିତ ହେବ ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଟେଲିକମ୍ କମ୍ପାନୀର ସବୁଠାରୁ ଶସ୍ତା ଅଫର। ମାତ୍ର 19 ଟଙ୍କା ରିଚାର୍ଜ କରି ଉଠାନ୍ତୁ କୌଣସି ବି ମୋବାଇଲ ନେଟୱାର୍କରେ ମନ ଇଚ୍ଛା ଗପିବାର ମଜା। ଏହା ସହିତ ହାଇସ୍ପିଡ୍ ଇଣ୍ଟରନେଟ୍ର ସୁବିଧା।
କିଏ ଶସ୍ତା ପ୍ଲାନ୍ ଲଞ୍ଚ କରି ତ ପୁଣି କିଏ ହାଇସ୍ପିଡ୍ ଡାଟାର ଲୋଭ ଦେଖାଇ ଗ୍ରାହକଙ୍କୁ ନିଜର ପ୍ରତି ଆକର୍ଷିତ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଏଭଳି ହିଁ ଏକ ଶସ୍ତା ଅଫର ଏବେ ଗ୍ରାହକଙ୍କୁ ଭେଟି ଦେଉଛି ଭାରତୀ ଏୟାରଟେଲ୍, ଯାହାର ଦାମ ରହିଛି 19 ଟଙ୍କା। ଏୟାରଟେଲର ଏହା ହେଉଛି ସବୁଠାରୁ ଶସ୍ତା ପ୍ଲାନ୍। କମ୍ପାନୀ ଏହି ପ୍ଲାନ୍କୁ ଟ୍ରୁଲି ଅନଲିମିଟେଡ୍ କାଟାଗୋରୀ ରଖିଛି, ଅର୍ଥାତ୍ ଏଥିରେ ଅନଲିମିଟେଡ୍ କଲିଂର ସୁବିଧା ଦିଆଯାଉଛି। ଏହି ପ୍ଲାନ୍ର ବିଶେଷତ୍ୱ ହେଉଛି ଏଥିରେ ମିଳୁଥିବା ଫ୍ରି କଲିଂର ସୁବିଧା। ତେବେ ଏୟାରଟେଲର ଏହି ପ୍ଲାନ୍ର ବୈଧତା ମାତ୍ର 2 ଦିନ। 19 ଟଙ୍କା ରିଚାର୍ଜ କରି ଆପଣ 2 ଦିନ ପର୍ଯ୍ୟନ୍ତ ମାଗଣାରେ କଥା ହୋଇପାରିବେ। ଅନ୍ୟପଟେ ଯଦି ଆମେ ଇଣ୍ଟରନେଟ୍ ଡାଟା କଥା କହିବା, ତେବେ ଗ୍ରାହକଙ୍କୁ ଏଥିରେ 200 ଏମ୍ବିପିଏସ୍ର ଡାଟା ମିଳିବ। ମାତ୍ର ଏୟାରଟେଲର ଏହି 19 ଟଙ୍କିଆ ପ୍ଲାନ୍ରେ ଫ୍ରି ଏସ୍ଏମ୍ଏସ୍ର ସୁବିଧା ମିଳିପାରିବ ନାହିଁ।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।